5 ଲକ୍ଷ ଟଙ୍କା ଦିଅ ଆଉ ସରକାରୀ ଚାକିରି ନିଅ। ଏଭଳି ଘଟଣା ଆପଣଙ୍କ ସମ୍ମୁଖରେ ଆଗରୁ ମଧ୍ୟ ଅନେକ ଦେଖିଥିବେ, କିନ୍ତୁ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ମଞ୍ଚେଶ୍ୱର ଥାନା ସମ୍ମୁଖରେ, କାହିଁକିନା ଆମ ପାଖରେ ଜଣେ ଯୁବକ ଅଛନ୍ତି ଯିଏକି ଏନେଇ ଅଭିଯୋଗ କରିଛନ୍ତି ଯେ ଜଣେ ଦଲାଲଙ୍କ ହାବୁଡ଼ରେ ସେ ପଡ଼ିଛନ୍ତି ଏବଂ ଦଲାଲ ଜଣକ 5 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି ସରକାରୀ ଚାକିରି କରାଇଦେବା ପାଇଁ। ଏବଂ ଯେହେତୁ ଏ ଘଟଣାକୁ ବର୍ଷ ବର୍ଷ ବିତିଗଲାଣି, ଏନେଇ ମଧ୍ୟ ସେ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ନ୍ୟାୟ ନ ମିଳିଥିବାରୁ ସେ ବର୍ତ୍ତମାନ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା, କଥା ହେବା, କ'ଣ ଅଭିଯୋଗ ଆଣିଛନ୍ତି ସେ ଏବଂ କିଏ ସେ ଦଲାଲ, କ'ଣ ତାଙ୍କର ଅଭିଯୋଗ ଅଛି, ତାଙ୍କ ସହିତ କଥା ହେବା। ଆମ ସାଥିରେ ଜଣେ ଅଭିଯୋଗକାରୀ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଟିଟୁ କୁମାର ବେହେରା।
କ'ଣ ଆପଣ ଅଭିଯୋଗ କରୁଛନ୍ତି ଏବଂ ସରକାରୀ ଚାକିରି କରାଇଦେବା ନାଁରେ ଆପଣଙ୍କୁ ଯେଉଁ ଶିକାର ହୋଇଛନ୍ତି, ଠକାମିର ଶିକାର ହୋଇଛନ୍ତି, କ'ଣ କହିବେ?
ଆମ ଘର ଆଜ୍ଞା ଏଠି ରସୁଲଗଡ଼। ମୋ ନାଁ ଟିଟୁ କୁମାର ବେହେରା। ମୁଁ ଚାକିରି କରିଥିଲି ବମ୍ବେରେ 2019 ମସିହାରେ। ମୋ ପାଖକୁ ଫୋନ୍ ଆସିଥିଲା। ଫୋନ୍ ଆସିଥିଲା କ'ଣ, ସେ କହିଲେ କି ଆପଣ କ'ଣ କରୁଛନ୍ତି? ମୁଁ କହିଲି ଆଜ୍ଞା ମୁଁ ବେସରକାରୀ ଚାକିରି କରୁଛି। ନା, ଏଠି ସରକାରୀ ଚାକିରି ହେଇଯିବ, ଆଉ ଯେଉଁମାନଙ୍କର ଫାଙ୍କା ଅଛି ଭ୍ୟାଲ୍ୟୁ ମାନେ ତାଙ୍କର ପୋଷ୍ଟ ଫାଙ୍କା ଅଛି, ସେଇ ଜାଗାରେ ଆପଣଙ୍କର ଚାକିରି କରେଇ ହେଇଯାଉଛି, ଆଉ 5 ଲକ୍ଷ ଟଙ୍କା ନେଉଛନ୍ତି।
କିଏ କଲ୍ କରିଥିଲେ?
ବିଜୟ କୁମାର ବିଶ୍ୱାଳ।
ଓକେ, ସେ ଆପଣଙ୍କ ଜଣାଶୁଣା ଲୋକ କିଏ?
ନା, ମୋର କେହି ଜଣାଶୁଣା ନାହିଁ। ମୋ ପାଖକୁ ଫୋନ୍ ଆସିଥିଲା, ମୋ ପାଖକୁ କଣ୍ଟାକ୍ଟ କଲ୍ ଆସିଥିଲା।
କେମିତି ଜାଣିଲେ? କେମିତି କଣ୍ଟାକ୍ଟ?
ତ ମୁଁ ଜାଣିନଥିଲି, ଓଡ଼ିଆରେ ଯେହେତୁ କଥା ହେଲେ, ସିଏ କେଉଁ ବଙ୍ଗାଳୀ ହିନ୍ଦୀ ନୁହଁ ଯେ ହଁ ଫେକ୍ ହେଉଛି ବୋଲି।
ଅଟୋମେଟିକ୍, ଓକେ।
ମୁଁ ଓଡ଼ିଆରେ କଥା ହେଲେ, ତାପରେ ଲୋକେସନ୍ ବି ଦେଲେ, ଆଉ କିଛି ଭ୍ୟାଲିଡ଼ ଡକୁମେଣ୍ଟ ବି ପଠେଇଲେ, ଯେମିତିକି ମାନେ ସେଥିରେ ସବୁ ଏଇ ଟାଇପ୍ର ଡକୁମେଣ୍ଟ ଗୁଡ଼ା ପଠେଇଲେ। ମାନେ ସେଥିରେ ସବୁ ଅଛି କ'ଣ କହିଲେ, ଗଭର୍ଣ୍ଣମେଣ୍ଟର ସବୁ ଷ୍ଟାମ୍ପ ମରା ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଫିସ ଇଞ୍ଜିନିୟରିଂ, ଏଇଭଳିଆ ସବୁ ମାନେ ଓଡ଼ିଶା ଶାସନ ସରକାରଙ୍କର ଚିତ୍ର ଦେଇକି ଏଇ ଟାଇପ୍ର ସବୁ ଭ୍ୟାଲିଡ଼ ଡକୁମେଣ୍ଟ କିଛି ପଠେଇଲା।
ମାନେ ଅନେକ ଏମିତି
ଆମେ ଭାବିଲୁ ହଁ।
ଏମିତି ଅନେକ ପୂର୍ବରୁ ମଧ୍ୟ ଆପଣଙ୍କୁ କିଛି ଇଏ ପାଇଁ ଦେଇଥିବେ ଯେ ଏମାନେ ଚାକିରି କରିଛନ୍ତି, କିଛି ଦେଖେଇଥିବେ, ଉଦାହରଣ ଦେଖେଇଥିବେ।
ହଁ, ମୋତେ ସବୁ ହ୍ୱାଟ୍ସଆପ୍ରେ ସବୁ ଛାଡ଼ନ୍ତି, କେତେ ଲୋକଙ୍କର ଚାକିରି ହେଇଯାଇଛି, ଏଇ ପୋଷ୍ଟ ସବୁ ଫାଙ୍କା ଅଛି, ଏଇ ଅଫିସରେ ଫାଙ୍କା ଅଛି, ଆଉ ଜୁନିୟର କ୍ଲର୍କରେ ବି ହେଇଯିବ ଆପଣଙ୍କର। ସେଇଟା ସେଥିରେ ମେନସନ୍ କରିଛନ୍ତି ଜୁନିୟର କ୍ଲର୍କ। ସେ କହିଥିଲେ ପିଅନ ବୋଲି, କିନ୍ତୁ ସେଠି ଗଲାବେଳକୁ କହିଲେ କି ନାଇଁ, ଆପଣଙ୍କର ପିଅନ ନାହିଁ, ଆପଣଙ୍କର ଜୁନିୟର କ୍ଲର୍କ ହେଇଛି। ଲେଖା ବି ଅଛି ଯେ 300 ନମ୍ବରରେ ଲିଷ୍ଟରେ ମୋର ଅଛି। ଏଠି ଦେଖନ୍ତୁ, ଏତିକି ଲୋକଙ୍କୁ ସେ ଚାକିରି ଦେଇଛନ୍ତି, 500 700 ଲୋକଙ୍କୁ, ତା ଦେହରେ 300 ନମ୍ବରରେ ମୋର ଅଛି ଲିଷ୍ଟ। ଏଇଠି ଦେଖନ୍ତୁ ଆପଣ, 300 ନମ୍ବରରେ ମୋ ନାଁ ଅଛି।
କିନ୍ତୁ ଆପଣ ତ ପ୍ରଶ୍ନ କରିଥିବେ ଯେ ଇଏ ଯୋଉ ସେ ଯୋଉ କହିଲେ ଚାକିରି କରିଦେବା, ଇଏ ତ ବେଆଇନ ଭାବରେ ଚାକିରି କରିବା କଥା କହୁଥିଲେ, ଟଙ୍କା ନେଇକି ତ ଚାକିରି ହୁଏନି, ଆପଣ ତ ବିଶ୍ୱାସ ଆସୁଥିବ।
ବାହାର ଲୋକ ହେଇଥିଲେ ତ ବିଶ୍ୱାସ ଆସିନଥାନ୍ତା। ସେ ଯେତେବେଳେ 15-20 ଜଣଙ୍କର ଦେଖେଇଲେ ଭ୍ୟାଲିଡ଼ କି ଆଙ୍କର ଏଇ ଜାଗାରେ ସବୁ ଚାକିରି ହେଇଛି, ଆଉ ଓଡ଼ିଆ ଲୋକ ଘରକୁ ଆମେ ଆସିବୁ। ତ ଘରକୁ ଆସିଲା ପରେ ମୋ ବାପା ବି ଥିଲେ, ମୁଁ ବି ସେଠୁ ଆସିଲି। ଏଠିକି ଆସିଲା ପରେ ଆମ ଘରକୁ ବି ସେ ଆସିଲେ, ବାପାଙ୍କ ସାଙ୍ଗେ ବି କଥା ହେଲେ। ବାପା କହିଲେ ହଉ, ଯଦି ପୁଅର ଗୋଟେ ଚାକିରି ହେଇଯିବ। ବାପା ବି ଭାବିଲେ ହଁ, ମୋ ପୁଅଟା ଚାକିରି କରିନି, ସେ ନିର୍ମାୟ ଲୋକ ଟିକେ ଦେଇଦେଲେ। ଆଉ
ଟଙ୍କା କେମିତି ଦେଲେ? କ୍ୟାସ୍ ଦେଲେ ନା ଅନଲାଇନ୍?
ହଁ, ସବୁ ପଇସା କ୍ୟାସ୍ରେ ହିଁ ଦିଆହେଇଥିଲା।
କିଛି ପ୍ରମାଣ ନାହିଁ ବର୍ତ୍ତମାନ ସମୟରେ?
ନାଇଁ, ଆମ ପାଖରେ ସେତେବେଳେ କିଛି ପ୍ରମାଣ ନଥିଲା 2019ରେ। ତାପରେ 2022ରେ ମୁଁ ତାଙ୍କୁ ଥରେ ଧରିଲି, ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ପୁଣି ଆଉ ପଇସା ମାଗିଲେ, କହିଲେ 18,000 ଟଙ୍କା ଦିଅନ୍ତୁ, ଷ୍ଟାଫ୍ ଖାଇବେ ଭୋଜି କରିକି, ଆଉ 18,000 ଟଙ୍କା ଦିଅନ୍ତୁ। ମୁଁ ଜାଣିଲି ମୁଁ ଠକାମିର ଶିକାର ହେଇଛି। ମୁଁ ସେଇ ଅନୁସାରେ ସେଇଠୁ ତାଙ୍କୁ ପୁଣି ମୁଁ କହିଲି ଆସନ୍ତୁ, 18,000 ଦେବି କହିକି ଡାକିଲି ଏଠି ଉର୍ମି ହୋଟେଲ ପାଖକୁ, ଡାଇରେକ୍ଟ ଟାଣିକି ଆଣିକି ଏଠି ଥାନାରେ ଦେଇଦେଲି। ଥାନା ବାବୁଙ୍କ ପାଖରେ ସେଟା ଆପୋଷ ସମାଧାନ କରାହେଲା, ଯାହାଫଳରେ କି ସେ 20,000 ଟଙ୍କା ଆମକୁ ଦେଲେ, ଆଉ 4,80,000 ଟଙ୍କାର ଗୋଟେ ଚେକ୍ ଦେଲେ, କହିଲେ ଏଇଟା ଲଗେଇଦେଲେ ପଇସାଟା ହେଇଯିବ। ଯେତେବେଳେ ଆମେ ଚେକ୍ ଲଗେଇବାକୁ କହିଲୁ, କହିଲେ କି ନାଇଁ, ମୁଁ ଫୋନ୍ପେରେ ପଇସା ଦେଇଦେଉଛି, ଚେକ୍ ଲଗାନ୍ତୁନି, ଆକାଉଣ୍ଟରେ ପଇସା ନାହିଁ, ଆଉ ବେକାର ବାଉନ୍ସ ହେବ, କିଛି ଫାଇଦା ନାହିଁ, ମୁଁ ଫୋନ୍ପେରେ ଦେଇଦେବି। 50,000 ଫୋନ୍ପେରେ ଛାଡ଼ିଲେ। ଧୀରେ ଧୀରେ ଏମିତି 3 ମାସ କଟିଗଲା, ସିଏ ଆଉ ଛାଡ଼ିଲେ ନାହିଁ। 50,000 ଫୋନ୍ପେ, 20,000 କ୍ୟାସ୍। 3 ମାସ ପରେ ଚେକ୍ଟା ଇନଭ୍ୟାଲିଡ଼ ହେଇଯିବ, ସେଟା ଆଇଡ଼ିଆ ମୋର ନଥିଲା। ତାପରେ ଆମେ ଥାନା ବାବୁଙ୍କ ପାଖକୁ ଆସିବୁ ବୋଲି ସେ ଆମକୁ ଆଜି ବି କହୁଛନ୍ତି ଯେ କି ନାଇଁ, ମୁଁ ତୁମ ଚାକିରି କରାଇଦେବି, ନହେଲେ ପଇସା ଦେଇଦେବି। ଏବେ ଯେତେବେଳେ ଆମେ ଥାନା ବାବୁଙ୍କ ପାଖକୁ ପୁଣି 4 ବର୍ଷ ପରେ ଆସିଲୁ, 2026ରେ ଆସିଲୁ, ଥାନା ବାବୁ କହିଲେ ଯେ ଆପୋଷ ସମାଧାନ ଯେଉଁ ହେଇଥିଲା ତାର କିଛି ଭ୍ୟାଲୁ ନାହିଁ, ଆଉ ଆପଣ ଆଉ ଥରେ ଲେଖିକି ଦିଅନ୍ତୁ। ଆଉ ଥରେ ଲେଖିକି ଦେବୁ ବୋଲି ଏଫଆଇଆର୍ କରିବା ପାଇଁ ଆମେ କହିଲା, 25 ଦିନ ଆମକୁ ଦୌଡ଼େଇଲେଣି, କିନ୍ତୁ ଏଫଆଇଆର୍ ହେଇପାରିଲା ନାହିଁ।
ଏଫଆଇଆର ଆପଣ ପୂର୍ବରୁ 25 ଦିନ ଆଗରୁ ଆସିଥିଲେ ଏଫଆଇଆର ଦେବାକୁ?
ହଁ, 25 ଦିନ ଆଗରୁ, 25 ଦିନ ହେଲାଣି ଆମେ ଦୌଡ଼ୁଛୁ ସବୁବେଳେ, ଏଫଆଇଆର୍ କରିଛୁ ଆମେ, କିନ୍ତୁ ସେଇଟା ଆମକୁ ଦେଇନାହାନ୍ତି, ମାନେ ଲିଖିତ ଆକାରରେ ସେଇଟା ମାନେ ରେଜିଷ୍ଟର ହେଇନି, ଏଫଆଇଆର୍ଟା ରେଜିଷ୍ଟର କିଛି ଆମକୁ ଦେଇନାହାନ୍ତି।
ଏଫଆଇଆର କରିଥିଲେ? କରିଥିଲେ। ଆଚ୍ଛା, ଓକେ, ଜିଡି ନମ୍ବର କି ଏଫଆଇଆର କପି ଆପଣ ଦେଇନାହାନ୍ତି?
ସେ ଜଣେ ସମାଜସେବୀ ଭାଇ ଅଛନ୍ତି, ସେ କହିଲେ ଏଠି ହେଇପାରିବନି, କମିଶନରଙ୍କ ପାଖକୁ ଚାଲ, ସେ କହିଲେ ହେଇଯିବ। କମିଶନର ପାଖକୁ ଗଲୁ, ତାଙ୍କ ଦ୍ୱାରସ୍ଥ ହେଲା ପରେ ସିଏ ସେଇଠୁ କହିଲେ ନାଇଁ, ଆମେ କହିଦେଉଛୁ, 4 ଦିନ ଭିତରେ ଆପଣଙ୍କର ହେଇଯିବ। ତାପରେ ଆସିଲା ପରେ ଏଠି ଥାନାରେ ଏଫଆଇଆର୍ କପି 25 ଦିନ ପରେ ଆମକୁ ମିଳିଗଲା, କିନ୍ତୁ ସେ ତାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ଆରମ୍ଭ କରିପାରିଲେ ନାହିଁ।
ଓକେ, ଯେହେତୁ ଆପଣ ଠକାମିର ଶିକାର ହୋଇଛନ୍ତି, ଆପଣଙ୍କ ଭଳି ଅନେକ ଥିବେ ଠକାମିର ଶିକାର ହୋଇଥିବେ, ଆପଣ କାହାର ସମ୍ପୃକ୍ତ ଆସିଛନ୍ତି ସଂସ୍ପର୍ଶରେ?
ମୋ ସଂସ୍ପର୍ଶରେ ବର୍ତ୍ତମାନ 2 ଜଣ ପିଲା ଅଛନ୍ତି, ଆଉ ବହୁତ ପିଲା ମାନେ ନମ୍ବର ଅଛି 2 ଜଣ ପିଲାଙ୍କର, କଥା ମୁଁ ହେଉଛି ସେମ୍ ଲୋକଠୁ।
ସେମ୍ ଦଲାଲ ପାଖରେ, ସେମ୍ ଲୋକଙ୍କ ପାଖରେ।
ଆଉ ବାକି ପିଲାଙ୍କର ସବୁ ନାଁ ଫାଁ ଅଛି, ତାଙ୍କ ବ୍ୟାଙ୍କର ଇଏ ସବୁ ଅଛି, ଡିଟେଲ୍ସ ଅଛି, ମୋ ପାଖରେ ଫଟୋ ଅଛି। କିନ୍ତୁ ତାଙ୍କୁ ଯେତେବେଳେ ଧରିଥିଲି ତାଙ୍କ ପାଖରୁ ମୁଁ ସେ ଡାଟା କିଛିଟା କଲେକ୍ଟ କରିଥିଲି।
ସେମାନେ କେତେ ଟଙ୍କାର ଠକାମିର ଶିକାର ହୋଇଛନ୍ତି?
ମ୍ୟାକ୍ସିମମ୍ ସମସ୍ତଙ୍କଠୁ 3,62,000 ଥରେ ନେଇଛନ୍ତି, 1,20,000 ନା କେତେ ଥରେ ନେଇଛନ୍ତି, 18,000 ସମଥିଙ୍ଗ ଥରେ ନେଇଛନ୍ତି, 2,700 ଟଙ୍କା ଥରେ ନେଇଛନ୍ତି। ସମସ୍ତଙ୍କଠୁ ସେମ୍ ଟାଇପ୍ର ସେ ନିଅନ୍ତି ଏକାଥରେ, ଏଇଟା ଏଇ କାମରେ ଗଲା, ଏଇଟା ଏଇ କାମରେ ଗଲା କହିକି ନେଇକି ଯାଆନ୍ତି।
ଆପଣ ବର୍ତ୍ତମାନ ସମୟରେ ଯେଉଁ ଏଫଆଇଆର୍ କପିଟା ଏତେ ଦିନ ପାଇଁ ଦୌଡ଼ିଲେ, ଏତେ ଦିନ ହଇରାଣ ହରକତ ହେଲେ, ଥାନାବାଲା ବି ସହଯୋଗ କରିନଥିଲେ ଆପଣଙ୍କୁ, ଥାନା ଅଧିକାରୀ?
ଥାନା ଅଧିକାରୀ ଯଦି ଆପଣ ସହଯୋଗ ଆମକୁ ଯଦି ସହଯୋଗ କରିଥାନ୍ତେ, ଆମେ କ'ଣ ପାଇଁ କମିଶନର ପାଖକୁ ଯାଇଥାନ୍ତୁ? ଏବେ କମିଶନର ପାଖକୁ ଗଲା ପରେ ଆମେ ପୁଣି ଯଦି କମିଶନର ପାଖରୁ ବି ଯଦି ଆମକୁ ସାର୍ କହିଲା, ସେ ଏତେ ଦେଇଦେଲେ ଆମକୁ ଏଫଆଇଆର୍ କପିଟା ବନେଇକି ଆଜି ଦେଇଦେଲେ, ପୁଣି ଯଦି ଆମକୁ ଦୌଡ଼େଇବେ, ଆମେ ପୁଣି ଆଗକୁ ସେକ୍ରେଟାରୀଙ୍କ ପାଖକୁ ଯିବାକୁ ପଡ଼ିବ ଆମକୁ ବାଧ୍ୟ ହେଇକି।
ଠିକ୍ ଅଛି। କ'ଣ ନ୍ୟାୟ ଆଶା କରୁଛନ୍ତି? ବାରମ୍ବାର ଇଏ ଦୌଡ଼ିବା ପରେ, ଏଫଆଇଆର୍ କରିବା ପରେ କ'ଣ ଆଶା ରଖୁଛନ୍ତି?
ଆଇନ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ମୋତେ ନ୍ୟାୟ ମିଳିବ। ଆଉ ମୁଁ ଏକା ନୁହଁ, ଓଡ଼ିଶାର ହଜାର ହଜାର ଲୋକଙ୍କଠୁ ସେ ପଇସା ନେଇଛନ୍ତି, ତାଙ୍କୁ ଧରିବା ନିହାତି ଦରକାର। ତାଙ୍କୁ ଧରିକି ଆମ ପଇସାଟା ଆମକୁ ମିଳିବା ସରକାରଙ୍କୁ ଆମେ ଏଇଟା ଅନୁରୋଧ କରୁଛୁ।
ଶୁଣିପାରୁଥିଲେ, ଆମେ ଜଣେ ଯୁବକଙ୍କ ସହିତ ମଧ୍ୟ କଥା ହେଉଥିଲେ, ଆଲୋଚନା କରୁଥିଲେ ଯେ କିପରି ଭାବରେ ଜଣେ ଦଲାଲ ଯିଏକି ଲକ୍ଷ ଲକ୍ଷ ଟଙ୍କା, ଯିଏକି ଶିକ୍ଷିତ ଯୁବକମାନଙ୍କୁ ନେଇ ସରକାରୀ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛି ଏବଂ ତା ନାଁରେ ବର୍ତ୍ତମାନ ସମୟରେ ମାଳ ମାଳ ଅଭିଯୋଗ ମଧ୍ୟ ଅଛନ୍ତି। ଏବଂ ତାଙ୍କ ଯିଏ ଅଭିଯୋଗକାରୀ ଥିଲେ, ଟିଟୁ ଯିଏ ଥିଲେ, ସିଏ ମଧ୍ୟ ତାଙ୍କ ସଂସ୍ପର୍ଶରେ ମଧ୍ୟ ଅନେକ ଏଭଳି ଯୁବକ ଅଛନ୍ତି ଯିଏକି ବର୍ତ୍ତମାନ ସମୟରେ ସମାନ ଲୋକଙ୍କଠାରେ ବା ସମାନ ଦଲାଲଙ୍କ ପାଖରେ ଠକାମିର ଶିକାର ହୋଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଥାନା ଅଧିକାରୀ ଏ ବିଷୟରେ ଥାନା ଅଧିକାରୀଙ୍କ ପାଖରେ ଏଫଆଇଆର୍ ରୁଜୁ ହେଉଛି, ଏଫଆଇଆର୍ର କପି ମିଳୁନି, ସେତେବେଳେ କେଉଁଠି ନା କେଉଁଠି ଗୋଟେ ସାଧାରଣ ଲୋକଟେ ହଇରାଣ ହରକତ ହେଉଥିବ ଏବଂ ପରବର୍ତ୍ତୀ ସମୟରେ ଆଇନ କାନୁନ ଉପରେ ଭରସା କରିପାରିବ ନା ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯୁବକଙ୍କ ଏ ଖବର ସାମ୍ନାକୁ ଆସିବା ପରେ ଯୁବକଙ୍କର ଏଇ ଯେଉଁ ଠକାମିର ଶିକାର ହୋଇଛନ୍ତି, ଏ ଠକ ଜଣକ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ତାଙ୍କୁ କ'ଣ ନ୍ୟାୟ ପ୍ରଦାନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁକ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।